ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ହେବାକୁ ଯାଉଛି ଏ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପାଇଁ ସମସ୍ତ ସରକାରୀ ଅଫିସ ଆଉ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସୂର୍ଯ୍ୟପରାଗ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଲାଗିବ, ପାକ ନିଷେଧ ସମୟ କ'ଣ ରହିଛି, କେଉଁ ସମୟରୁ ଦେବନୀତି ହେବ ନାହିଁ, ଅର୍ଥାତ୍ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ପୂଜାପାଠ ହେବ ନାହିଁ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏବର୍ଷ କାର୍ତ୍ତିକ ମାସରେ ପଡ଼ୁଛି ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ। ଅକ୍ଟୋବର 25 ତାରିଖ ଅର୍ଥାତ୍ ଦୀପାବଳିରେ ପଡ଼ୁଛି ସୂର୍ଯ୍ୟ ପରାଗ। ଏହି ସୂର୍ଯ୍ୟ ପରାଗର ସର୍ବମୋକ୍ଷ ପୂର୍ବରୁ ସୂର୍ଯ୍ୟାସ୍ତ ହେଉଥିବାରୁ ଏହା ଗ୍ରସାସ୍ତ ସୂର୍ଯ୍ୟ ପରାଗ। ଏଣୁ 25 ତାରିଖ ମଙ୍ଗଳବାର ପୁରୀଠାରେ ସନ୍ଧ୍ୟା 5ଟା 17 ମିନିଟ୍ରେ ସୂର୍ଯ୍ୟ ପରାଗ ମୋକ୍ଷ ହେଉଥିଲେ ମଧ୍ୟ ସନ୍ଧ୍ୟା 5ଟା 16 ମିନିଟ୍ରେ ସୂର୍ଯ୍ୟାସ୍ତ ହେଉଥିବାରୁ ସୂର୍ଯ୍ୟପରାଗ ମୋକ୍ଷ ଦର୍ଶନ ହେବ ନାହିଁ। ଏହି ଆଂଶିକ ସୂର୍ଯ୍ୟପରାଗ ଭାରତ ବ୍ୟତୀତ ୟୁରୋପ, ମଧ୍ୟ ଏସୀୟ, ପଶ୍ଚିମ ଏସୀୟ ଆଉ ଉତ୍ତର ପୂର୍ବ ଆଫ୍ରିକୀୟ ଦେଶମାନଙ୍କରେ ଦୃଶ୍ୟମାନ ହେବ। ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ସୂତକ କାଳ ମାନାଯାଏ। ଏହି ସମୟ ମଧ୍ୟରେ ବୃଦ୍ଧ, ବାଳକ ଆଉ ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ ହୋଇପାରେ। କୌଣସି ଗର୍ଭବତୀ ମହିଳା ଏହି ସମୟରେ ସୂର୍ଯ୍ୟ ପରାଗକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ଏବର୍ଷ ଅକ୍ଟୋବର 25 ତାରିଖ ତଥା ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ ଆଉ କାଳୀପୂଜା ଆଉ ବାଣଫୁଟା ଆଉ କାଉଁରିଆ କାଠି ଜାଳିବାକୁ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଜାଣିବା ସୂର୍ଯ୍ୟ ପରାଗର ସମୟ ଆଉ ପାକ ନିଷେଧ ସମୟ କ'ଣ ରହିଛି। ତେବେ ଅକ୍ଟୋବର 25 ତାରିଖ ସୂର୍ଯ୍ୟପରାଗ ଦିନ 4ଟା 57 ମିନିଟ୍ 45 ସେକେଣ୍ଡରେ ସ୍ପର୍ଶ କରୁଥିବାରୁ ଶାସ୍ତ୍ର ମତେ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 24 ତାରିଖ ସୋମବାର ରାତି 4ଟା 58 ମିନିଟ୍ ଠାରୁ 26 ତାରିଖ ବୁଧବାର ସକାଳ 5ଟା 46 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ ଅର୍ଥାତ୍ ଅନ୍ନ ଭୋଜନ ଆଦି ସହିତ ଦେବନୀତି ନିଷିଦ୍ଧ ହେବ।